ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଶିଳାନ୍ୟାସ ହେବ। 3 ଦିନ ଧରି ରୀତିନୀତିରେ ଯଜ୍ଞ ଚାଲିଥିବା ବେଳେ ପୂର୍ଣ୍ଣାହୁତି ପରେ ହେବ ଶିଳାନ୍ୟାସ। 9:30 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଯିବା ପୁରୀକୁ, ଅଧିକ ଆଲୋଚନା ବି କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମହାପ୍ରଭୁଙ୍କ ପାଇଁ ଏକ ମହାଯୋଜନା ବୋଲି ଯାହାକୁ କୁହାଯାଉଛି, ଯାହାର ଶିଳାନ୍ୟାସ ଆଜି ହେବାକୁ ଯାଉଛି, ତମାମ ପ୍ରସ୍ତୁତି ବୋଧେ ସରିସାରିଥିବ। ଏବେକା ସମୟରେ କ'ଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ସୂଚନା ମଧ୍ୟ ରହିଛି, କାରଣ ତାଙ୍କର 9:30ରେ ସେ ପୁରୀରେ ପହଞ୍ଚିବେ ଏବଂ ପୁରୀରେ ପହଞ୍ଚିଲା ସିଧାସଳଖ ସେନା ତାଙ୍କୁ ଯିବ। ଆମ ସହିତ ଅଛନ୍ତି ଡକ୍ଟର ହରେକୃଷ୍ଣ ଶତପଥୀ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କେମିତି ପ୍ରସ୍ତୁତି ରହିଛି ଏବଂ କିଭଳି ଭାବରେ ଏ ଆୟୋଜନ କରାଯାଇଛି, ସେ ସମ୍ପର୍କରେ ତାଙ୍କଠୁ ବିସ୍ତୃତ ଭାବେ ଜାଣିବା। ଆପଣ କୁହନ୍ତୁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଗୋଟେ ବଡ଼ ପ୍ରକଳ୍ପ, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି ଏବଂ ଆଜି ମଧ୍ୟ ସେ ନିଜେ ଆସୁଛନ୍ତି, ତାକୁ ତାର ଶିଳାନ୍ୟାସ କରିବେ। ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି, କିଭଳି ଭାବେ ତାକୁ ବର୍ଣ୍ଣନା କରିବେ?
ଆଜି ଗୋଟେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇପାରିଛି ଏବଂ ଆଜି ପୁରୀବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶା ଏବଂ ଭାରତବାସୀଙ୍କ ପାଇଁ, ମୁଁ ଭାବୁଛି ବିଶ୍ୱର ଆଧ୍ୟାତ୍ମିକ ଜଗତ ପାଇଁ ଏକ ଐତିହାସିକ ଦିବସ, ଏକ ସ୍ମରଣୀୟ ଦିବସ। ଯେଉଁ କଥା କହିଲେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକିରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଶିଳାନ୍ୟାସ କରୁଛନ୍ତି ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ଦେଉଛନ୍ତି, ସେଇ ଯଜ୍ଞ ଗତ 3 ଦିନ ଧରିକିରି ଆମର ଠାକୁରଙ୍କର ଯିଏ ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ତତ୍ତ୍ୱାବଧାନରେ ଯେଉଁ ଯଜ୍ଞ ଚାଲିଛି, ତାର ପୂର୍ଣ୍ଣାହୁତି ଏଠାରେ ଦେବେ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ନିର୍ଦ୍ଦେଶ ଦେବା ପରେ ଆଉ ଓଡ଼ିଶା ସରକାରଙ୍କର ଏବଂ ସମସ୍ତଙ୍କର ସହଯୋଗରେ ମନ୍ଦିରର ଚାରିପାର୍ଶ୍ୱରେ ଥିବା ଯେଉଁ 75 ମିଟର ଅଞ୍ଚଳ, ତାକୁ ଆଜି ମୁକ୍ତ କରାଯାଇଛି। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ମେଘନାଦ ପାଚେରୀ ଆପଣ ଦେଖୁଛନ୍ତି, ଆଗରୁ ଦେଖିପାରୁନଥିଲେ, ବର୍ତ୍ତମାନ ଭକ୍ତମାନେ ମେଘନାଦ ପାଚେରୀକୁ ଦେଖିବେ ଏବଂ ମେଘନାଦ ପାଚେରୀକୁ ଲାଗିକିରି 75 ମିଟର ପର୍ଯ୍ୟନ୍ତ ଗୋଟେ 7ଟି ବଳୟ ସୃଷ୍ଟି ହେବ। ଗୋଟିଏ ବଫର ଜୋନ୍ ବା ଜୋନ୍, ଗୋଟେ ବଫର ଜୋନ୍, ଇନର ପ୍ରଦକ୍ଷିଣ ଜୋନ୍, ଆଉଟର ପ୍ରଦକ୍ଷିଣ ଜୋନ୍, ସବୁଜ ବଳୟ, ଆମେ ତାର ପାଖରେ ଗୋଟେ ନିରାପତ୍ତା ଜୋନ୍ ରହିବ, ଯାହାଫଳରେ କି ଏପଟ ଆଉ ମନ୍ଦିର ଭିତରେ ଯେମିତି କୌଣସି ଇଏ ନ ରହିବ, କୌଣସି ବିପଦ ନ ରହିବ କି କିଏ ଚାଲିଯିବ କି କ'ଣ କରିବ। ତେଣୁ ମନ୍ଦିରର ମେଘନାଦ ପାଚେରୀକୁ ଆରମ୍ଭ କରିକିରି 7-8 ମିଟର ପର୍ଯ୍ୟନ୍ତ ଯେଉଁ ନିରାପତ୍ତା ବଳୟ ରହିବ, ତାହା କେବଳ ନିରାପତ୍ତା ରକ୍ଷୀମାନଙ୍କ ଉଦ୍ଦେଶ୍ୟରେ। ଏବଂ ତାପରେ ଗୋଟେ ଅନ୍ତଃପ୍ରଦକ୍ଷିଣ ମାର୍ଗ, ଯେଉଁ ଅନ୍ତଃପ୍ରଦକ୍ଷିଣ ମାର୍ଗରେ ଆମର ସେବାୟତ, ସାଧୁସନ୍ଥ ଏବଂ ଠାକୁର ସ୍ୱୟଂ ଯେତେବେଳେ ଅକେଜନରେ ସବୁ ଉତ୍ସବରେ ଯାଆନ୍ତି, ସିଏ ଯାଉଥିବେ। ଏବଂ ତାପରେ ପରେ ଆପଣଙ୍କର ଗୋଟିଏ ସବୁଜ ବଳୟ ରହିବ, ଗୋଟେ ଗ୍ରୀନ୍ ବେଲ୍ଟ ରହିବ, ଯେଉଁ ସବୁଜ ବଳୟ ସୌନ୍ଦର୍ଯ୍ୟକରଣରେ ସାହାଯ୍ୟ କରିବ। ବିଭିନ୍ନ ପ୍ରକାର ବୃକ୍ଷ, ଲତା, ଫୁଲ ଏବଂ ତା ଦେହରେ ମଧ୍ୟ ବିଭିନ୍ନ ଇଏ ରଖାଯିବ। ଏବଂ ଆପଣ ଦେଖନ୍ତୁ, ଯେଉଁ ମଠ ଗୁଡ଼ିକ ୟାର ଚତୁଃପାର୍ଶ୍ୱରେ ଥିଲା, ସେ ମଠର ମଧ୍ୟ ଐତିହ୍ୟକୁ ସେମାନେ ରକ୍ଷା କରିଛନ୍ତି। ଯେଉଁ ଆପଣଙ୍କର ଇଏ ମଠ ହେଉ, ଲଙ୍ଗୁଳି ମଠ ହେଉ, ବଡ଼ଛତା ମଠ ହେଉ, ସାନଛତା ମଠ ହେଉ, ବା ଏସବୁର ଯେଉଁ ଗାଦି, ସେ ଗାଦିକୁ ଛୋଟ ଛୋଟ ମନ୍ଦିର କରିକିରି ତାକୁ ମଧ୍ୟ ରଖାଯିବ। ଏବଂ ତାପରେ ବାହ୍ୟ ପ୍ରଦକ୍ଷିଣ ରହିଛି, ତାପରେ ପବ୍ଲିକ୍ କନଭେନିଏନ୍ସ ରହିଛି, ତାପରେ ଟ୍ରାଫିକ୍ ଜୋନ୍ ରହିଛି। ଏଇଭଳି ଭାବରେ ବହୁତ ପ୍ରକାରର ଏଇ 7 ଗୋଟି ବଳୟ ସୃଷ୍ଟି କରି ଏ ପରିକ୍ରମା ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ମୁଁ ଭାବୁଛି ଏ ପୁରୀର ଶ୍ରୀମନ୍ଦିର ବିଶ୍ୱ, ଭାରତବର୍ଷର କାହିଁକି, ବିଶ୍ୱର ସବୁ ତୀର୍ଥସ୍ଥାନ ମଧ୍ୟରେ ପୁଣି ଥରେ ତୀର୍ଥରାଜ ହେଇଯିବ। ଏବଂ ଲକ୍ଷାଧିକ ଭକ୍ତ, ବର୍ତ୍ତମାନ ତ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଆହୁରି ଲକ୍ଷାଧିକ ଭକ୍ତଙ୍କୁ ଇଏ ଆକୃଷ୍ଟ କରିବାର ସମର୍ଥ ହେଇପାରିବ।
ଆହୁରି ଲକ୍ଷାଧିକ ଭକ୍ତଙ୍କୁ ଆକୃଷ୍ଟ କରିବାରେ ଏହା ସହାୟକ ହେବ। ଆମ ସହିତ ମଧ୍ୟ କିଛି ବରିଷ୍ଠ ସେବାୟତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଆପଣ କୁହନ୍ତୁ, ସେବାୟତମାନଙ୍କ ଭିତରେ କି ପ୍ରକାରର ବର୍ତ୍ତମାନ ଉତ୍ସାହ ସୃଷ୍ଟି ହେଉଛି? କାରଣ ଏଇ ଯେଉଁ ବଳୟ ବର୍ତ୍ତମାନ ସୃଷ୍ଟି କରାଯିବାକୁ ରହିଛି, ଏବେ ଯେଉଁ ପରିକଳ୍ପନା କରାଯାଇଛି ଯେଉଁ ମାର୍ଗକୁ, ତାକୁ ନେଇକି ସେବାୟତମାନଙ୍କ ଭିତରେ କି ପ୍ରକାରର ପ୍ରତିକ୍ରିୟା ସୃଷ୍ଟି ହେଉଛି?
ନାଇଁ, ନିଶ୍ଚିତ ଭାବରେ ଏଡ଼େ ବଡ଼ କାର୍ଯ୍ୟ ଯେତେବେଳେ ଐତିହ୍ୟକରଣର ଆଜି ଶିଳାନ୍ୟାସ ହେଉଛି, ସମସ୍ତ ସେବାୟତ ବି ଯୋଗ ଦେଇଛନ୍ତି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଶହ ଶହ କୋଟି ଟଙ୍କା ଏହା ଦ୍ୱାରା ଖର୍ଚ୍ଚ ହେଉଛି। ନିଶ୍ଚିତ ଭାବରେ ଆମେ ସ୍ୱାଗତ ସମସ୍ତ କରୁଛୁ। ତେଣୁକରି ତାପରେ ଆଉ ଗୋଟିଏ କଥା ଦୁଃଖ ରହିଯାଉଛି, କାହିଁକିନା ଜଗନ୍ନାଥ ମନ୍ଦିରରେ ସେବାୟତଙ୍କର ହେଲା ମୁଖ୍ୟ ଭୂମିକା। ସେବାୟତମାନଙ୍କର ତାଙ୍କର ପେଟ ପାଟଣା ପାଇଁ ରାଜ୍ୟ ସରକାର ପ୍ରଥମେ ଚିନ୍ତା କରିବା ଦରକାର, କାହିଁକିନା ସେବାୟତ ବର୍ତ୍ତମାନ ସନ୍ଦେହ ଘେରରେ ପଡ଼ିଲେଣି।
ବିଲକୁଲ, ତାହେଲେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆପଣଙ୍କର ସାମ୍ନାକୁ ଆସିଯିବ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନର ନୀତିକାନ୍ତି କ'ଣ ଚାଲିଛି ସେ ସମ୍ପର୍କରେ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଅଧିକ ଆଲୋଚନା କରି ସୂଚନା ଦେଉଥିଲେ।